ସବୁଠି ଏବେ ଚର୍ଚ୍ଚାରେ ରହିଛି ଦ କେରଳ ଷ୍ଟୋରୀ ଚଳଚ୍ଚିତ୍ର। 37 ଦେଶରେ ପ୍ରଦର୍ଶିତ ହେବ ଦ କେରଳ ଷ୍ଟୋରୀ ଚଳଚ୍ଚିତ୍ର।
Tell me, when exactly you joined ISIS?
ଦ କେରଳ ଷ୍ଟୋରୀ ଯେତେ ପ୍ରଶଂସା ସାଉଁଟୁଛି, ତାଠୁ ଅଧିକ ବିବାଦରେ ମଧ୍ୟ ପଡୁଛି। ଦ କେରଳ ଷ୍ଟୋରୀ ରିଲିଜ ହେବା ପରେ ଏହାର କଣ୍ଟେଣ୍ଟକୁ ନେଇ ଥମୁନି ବିବାଦ। ଅନେକ ଏହାକୁ ସମର୍ଥନ ଜଣାଉଥିବା ବେଳେ ଅନେକ ଘୋର ବିରୋଧ କରୁଛନ୍ତି। ଏସବୁ ବାଦ ବିବାଦ ଭିତରେ ମଧ୍ୟ ଲିଡ୍ ରୋଲରେ ଥିବା ଅଭିନେତ୍ରୀ ଅଦା ଶର୍ମା ଏକ ଖୁସି ଖବର ଶୁଣାଇଛନ୍ତି। ଫିଲ୍ମଟି 37ଟି ଦେଶରେ ସ୍କ୍ରିନିଂ କରାଯିବ। ଆସନ୍ତାକାଲିଠାରୁ ଏହା ଆନ୍ତର୍ଜାତୀୟ ସ୍ତରରେ ରିଲିଜ୍ ହେବ ବୋଲି ଅଦା ଶର୍ମା ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ବିବାଦ ଭିତରେ ଫିଲ୍ମ ଦ କେରଳ ଷ୍ଟୋରୀ ବକ୍ସ ଅଫିସରେ ଭଲ ବ୍ୟବସାୟ କରୁଛି। ଦର୍ଶକଙ୍କ ଭରପୁର ସମର୍ଥନ ମଧ୍ୟ ମିଳୁଛି। ଏଥିରେ ଶାଳିନୀ ଉନ୍ନିକ୍ରିଷ୍ଣନଙ୍କ ଭୂମିକାରେ ଥିବା ଅଦା ଶର୍ମା ନିଜର ଖୁସି ବ୍ୟକ୍ତ କରିଛନ୍ତି। ବଲିଉଡ ଫିଲ୍ମ ଦ କେରଳ ଷ୍ଟୋରୀକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଫିଲ୍ମଟିକୁ କରମୁକ୍ତ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଏକ ଟ୍ୱିଟ୍ ପୋଷ୍ଟ ଜରିଆରେ ଏହି ସୂଚନା ଦେଇଛନ୍ତି। ଯୋଗୀ ନିଜର ମନ୍ତ୍ରିମଣ୍ଡଳ ସହିତ ସ୍ପେଶାଲ ସ୍କ୍ରିନିଂ କରି ଫିଲ୍ମକୁ ଦେଖିବେ ବୋଲି ସୂଚନା ମିଳିଛି। ଏପଟେ ଯୋଗୀ ଫିଲ୍ମକୁ ନିଜ ରାଜ୍ୟରେ କରମୁକ୍ତ କରିଥିବା ବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ରାଜ୍ୟରେ ବ୍ୟାନ୍ କରିଛନ୍ତି। ଫିଲ୍ମ ଦ କେରଳ ଷ୍ଟୋରୀର ରିଲିଜ ଉପରେ ରୋକ ଲଗାଇବା ପାଇଁ ପ୍ରଥମେ ସୁପ୍ରିମକୋର୍ଟରେ ଏକ ଆବେଦନ ହୋଇଥିଲା। ହେଲେ ଇସଲାମିକ ଷ୍ଟେଟ୍ ଏବଂ ଧର୍ମାନ୍ତରୀକରଣ ବିଷୟବସ୍ତୁ ଉପରେ ଆଧାରିତ ଏହି ଫିଲ୍ମ ରିଲିଜ ଉପରେ ରୋକ ଲଗାଇବାକୁ କୋର୍ଟ ମନା କରିଦେଇଥିଲେ।